ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହିତ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରରୁ ନିଜ ଗାଁକୁ ଅଣାଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ନିଜ କ୍ଷମତାର ବ୍ୟବହାର କରିଥିଲେ। ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ପୀଡ଼ିତାଙ୍କ ପରିବାର ଦାବି କରୁଛନ୍ତି। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। 9 ଦିନ ହେଲା ଟ୍ରମା କେୟାରର ଆଇସିୟୁରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ନାବାଳିକା ଜଣକ। 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏଭଳିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଏବେ ଚୌଦ୍ୱାର ଜେଲରେ।
ନାଇଁ, ଖାଲି ଶ୍ୱାସ ଫୁଲେଇଥିଲା, ଆଉ କିଛି ନାହିଁ। ଶ୍ୱାସ କେତେ ଦିନ ଖାଲି ଗୋଟେ ଦିନ ଖାସିଥିଲା ଏବଂ ଗୋଡ଼ ହାତ ହଲେଇଥିଲା, ବାସ୍, ଆଉ କିଛି ହିଲେଇନି। ଆଉ ସେତେବେଳେ ଯେତେବେଳେ ଦେଖୁଛି ଶ୍ୱାସ ଫୁଲଉଛି, ବାସ୍ ଥମ୍ ବଢ଼ି ଯାଉଛି। କଡ଼ି ସେ କଡ଼ି ତାକୁ ସଜା ମିଳିବା ଦରକାର। ମୋ ଝିଅ ତ ରହିଲାନି, ଚାଲିଗଲା, ଫାଶୀ ଦରକାର।
ପିଲାଟିର ଯେଉଁ ଅବସ୍ଥା ଯେମିତି ହେଲା, ବହୁତ ସମସ୍ତେ ପୁରା ଗାଁ ଲୋକ ଏବଂ ଆମର ଯେତିକି ଏଇଟା 24ଟା ଗାଁ ସମସ୍ତେ ଦୁଃଖିତ ଅଛନ୍ତି। ଲୋକଟି ଅପରାଧ କରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ଏଠିକାର ଲୋକ ନୁହେଁ, ସେ ଏଠି ଆସିକି ରହିଲେ, ରହିବା ପରେ ଏଠି ଯେଉଁ ଇଏଟା ପରେ ବା ଆମର ଏଇ ସ୍କୁଲ ଫିସ୍କୁଲ ସବୁ ପିଲା ବହୁତ ଭୟ କରିଯାଇଛନ୍ତି। ସେ ସବୁ ସେଠି ଏଠୁ ସେ ତାଙ୍କୁ ବିଦା କରାଯାଉ।
ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି। 24 ଘଣ୍ଟା ଭିତରେ ମୁଦାଲା ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ଚାଲାଣ ହେଇଛି ଏବଂ ଯାହା ଫର୍ମାଲିଟି ଯାହା କରିବା କଥା FMT ତରଫରୁ ହେଇଛି ଏବଂ ଆମ ପୋଲିସ ତରଫରୁ କୋର୍ଟ ଚାଲାଣ ହେଇଛି।
ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ତଥ୍ୟ ଓ ପ୍ରମାଣ ଯୋଗାଡ଼ ପାଇଁ ସାଇଣ୍ଟିଫିକ୍ ମେଥଡର ସାହାଯ୍ୟ ନେଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ରାୟପୁର ଡିଟିଡିସି କୋରିଅରରେ ଲାଗିଥିବା ସିସିଟିଭି ହାର୍ଡଡିସ୍କକୁ ପଠାଯିବ ଇସ୍ରାଏଲ, ଯେଉଁଥିରେ ପୁଞ୍ଜିଲାଲର କିଛି ଭିଡିଓ ରହିଛି। କୌଣସି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଏଭଳି ତଦନ୍ତ ରାଜ୍ୟରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ପୁଞ୍ଜିଲାଲ ଏସ୍ପିଙ୍କ ପାଖକୁ ଲେଖିଥିବା ଚିଠି ଲଫାପାର ବି କରାଯିବ ଡିଏନ୍ଏ ପରୀକ୍ଷା, କାରଣ ଲଫାପାରେ ବ୍ୟବହୃତ ହୋଇଥିବା ଅଠା ସହିତ ପୁଞ୍ଜିଲାଲଙ୍କ ଛେପ ରହିଥିବା ସନ୍ଦେହ କରାଯାଉଛି। ଡିଏନ୍ଏ ଟେଷ୍ଟ ହେଲେ ଏହା ପ୍ରମାଣିତ ହେବ। ତେବେ ନିନ୍ ହାଇଡ୍ରିନ୍ ଟେକ୍ନୋଲୋଜିରେ ପୁଞ୍ଜିଲାଲର ଫିଙ୍ଗର ପ୍ରିଣ୍ଟର ହେବ ପରୀକ୍ଷା ନିରୀକ୍ଷା। ଏଥିରୁ ଜଣାପଡ଼ିବ ଚିଠିରେ ପୁଞ୍ଜିଲାଲର ଫିଙ୍ଗର ପ୍ରିଣ୍ଟ ରହିଛି ନା ନାହିଁ। ସେଭଳି ଜବତ ପ୍ରିଣ୍ଟର ଆଉ ପେନ୍ଡ୍ରାଇଭ୍କୁ ପରୀକ୍ଷା ପାଇଁ ପଠାଯିବ ଲାବୋରେଟୋରୀ। ଏଥିସହିତ ବିଭିନ୍ନ ତଥ୍ୟ କାଗଜପତ୍ର ପଡ଼ିଥିବା ଡଷ୍ଟବିନ୍ରେ ଲାଗି ରହିଥିବା ଧୂଆଁ ଧାସକୁ ବି ଲାବୋରେଟୋରୀ ଯାଞ୍ଚ ପାଇଁ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଟ୍ରେନ୍ରେ ପ୍ରସବ। ନୂଆପଡ଼ା କୋମନା ଗାତିବେଡ଼ା ଗାଁର ସୁମିତ୍ରା ମାଝୀ ଟ୍ରେନ୍ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ଖରିଆର ରୋଡ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ମା ଓ ଶିଶୁଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ମା ଓ ଶିଶୁଙ୍କର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଦାଦନ ଖଟିବା ପାଇଁ ମହିଳା ଜଣକ ପରିବାର ସହିତ ରାୟପୁର ଯାଇଥିଲେ। ପୁଷ୍ପୁଲ ଡିଏମ୍ୟୁରେ ଗାଁକୁ ଫେରିବା ବେଳେ ତାଙ୍କର ପ୍ରସବ ବେଦନା ହେଲା। ଟ୍ରେନ୍ ଭିତରେ ହିଁ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଡିମ୍ବିରିପଲ୍ଲୀ ଗାଁ କାଜୁ ଜଙ୍ଗଲକୁ ନେଇ ବିବାଦ ତେଜୁଛି। ତଦନ୍ତ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ବି ନ୍ୟାୟ ନ ମିଳିଲେ ଜୋରଦାର ଲଢ଼େଇ ପାଇଁ ଚେତାବନୀ ଦେଇଛନ୍ତି। ବର୍ଷ ବର୍ଷ ଧରି ଗାଁ ନିକଟରେ ଥିବା ଜମିରେ କାଜୁ ଫସଲ କରି ନିଜର ଜୀବିକା ନିର୍ବାହ କରି ଆସୁଥିଲେ ଆଦିବାସୀ। ମାତ୍ର ହଠାତ୍ ଜମି ଉପରେ ଗୁଜରାଟର ଜଣେ ବ୍ୟବସାୟୀ ନିଜର ମାଲିକାନା ଜାହିର କରିବାରୁ ବିବାଦ ଦେଖିବାକୁ ମିଳିଛି, ଯାହାର ପ୍ରତିବାଦ କରି ଆଦିବାସୀମାନେ ଧନୁ ତୀର ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ।
ଏଇ ଯେଉଁ ଜଙ୍ଗଲରେ, କାଜୁ ଜଙ୍ଗଲରେ ଯେଉଁ 147 ଏକର ଜମିରେ ସମସ୍ତ ଅଧିକାର ଆଦିବାସୀମାନଙ୍କୁ ପ୍ରଦାନ କରାଯାଉ। ଏ ଯେଉଁ ଯେଭଳି ପଟା କରି ଦିଆଯାଇଛି, ଏ ସମ୍ପର୍କରେ ଗୋଟେ ଉଚ୍ଚସ୍ତର ତଦନ୍ତ ହେବା ଦରକାର। ହାଇ ଲେଭେଲ କମିଟି ବସି ଏ ସମସ୍ୟାର ସ୍ଥାୟୀ ସମାଧାନ ହେଲେ ଆଦିବାସୀମାନଙ୍କର ଜୀବନ ଜୀବିକାର ଉନ୍ନତି ହୋଇପାରିବ ଏବଂ ସୁରକ୍ଷିତ ହୋଇପାରିବ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଇ ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେଇନାହିଁ, ଆମେ ପଛକୁ ହଟିବାର ନାହିଁ।
मेरा जगह है, स्थितिवान जगह है और जनरल कास्ट से मैंने ख़रीदा था 4 साल पहले, लेकिन मार्च महीने में रजिस्ट्री हुआ और अप्रैल में काजू आते हैं तो इमीडिएटली कोई लीज लेने वाला मिला नहीं मेरे को। तो फर्स्ट ईयर इन लोगों ने ले लिया, फिर सेकंड में मैंने थोड़े आदमी भेजे लीज वाले को, लेकिन सबको भगा दिया इन लोगों ने। थर्ड में भी ऐसा हुआ, अभी चौथा साल है, वो चेक करके बोल देंगे, अगर उसका है तो मुझे कोई प्रॉब्लम नहीं है, पूरा रिकॉर्ड दे दिया। पूरा 50 साल से वो जनरल कास्ट का।
3/5/2018 ତାରିଖକୁ ଡିମାର୍କେସନ୍ ପାଇଁକା ଡେଟ୍ ଧାର୍ଯ୍ୟ କରାହେଇଛି, କଥା ପ୍ରକାଶ ପାଇଛି ଏବଂ ଆଗକୁ ମଧ୍ୟ ସମସ୍ୟାର ସମାଧାନ ଜଲ୍ଦି ହେବ ବୋଲି ଆଶା କରାହେଉଛି। ଆଉ ନିଶ୍ଚିନ୍ତ ରୂପେ ଆମେ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରଗତି ପାଇଁ ଓଡ଼ିଶାର ପ୍ରୟାସ। ମାତ୍ର 2 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିବା ଏହି ଅଭିଯାନ ଏବେ ବିଶ୍ୱସ୍ତରରେ ଆଦୃତ ବ୍ରାଣ୍ଡର ପରିଚୟ ପାଲଟିଛି। ଭୁବନେଶ୍ୱରରେ ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା 2018 ପ୍ରତିଯୋଗିତାର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାରେ ଦକ୍ଷତା ବିକାଶ କ୍ଷେତ୍ରରେ ପାରଦର୍ଶିତା ସୁଯୋଗ ପାଇଁ ସ୍ୱାକ୍ଷରିତ ହୋଇଛି 5ଟି ଦୀର୍ଘଭିତ୍ତିକ ଏମ୍ଓୟୁ। ଏଥିଭିତରେ ରହିଛି ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟର ଦକ୍ଷତା ବିକାଶ। 25ଟି ବିଭାଗରେ 200 ପ୍ରତିଯୋଗୀଙ୍କୁ ନେଇ ରବିବାରରୁ ଆରମ୍ଭ ହୋଇଯାଇଛି ଏହି ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରତିଯୋଗିତା 2018। Dress design, beautician, lab testing, carpeting, automobile ଆଦି ବିଭିନ୍ନ ବିଭାଗରେ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନର ପ୍ରତିଯୋଗୀଙ୍କୁ ଅଧିକ ଦକ୍ଷ କରାଇବା ଏହାର ଲକ୍ଷ୍ୟ ବୋଲି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ କହିଛନ୍ତି। ପ୍ରଥମ କରି ହେଉଥିବା ଏଭଳି ଏକ ପ୍ରତିଯୋଗିତାକୁ ନେଇ ପ୍ରତିଯୋଗୀ ମଧ୍ୟ ବେଶ୍ ଉତ୍ସାହିତ।
It will certainly help in attracting industries to the state and giving a boost to the economic growth of the state. 5 MOUs were signed today with institutions of international repute.
Helping to connect faculty and students from the University of Massachusetts here to help both regions learn from each other best practices and help in the conducting of research that has real industry application.
କହିଥିଲି ଯେ ପ୍ରତିଟି ପଞ୍ଚାୟତର ଅନ୍ତତଃ 150ଟି ପିଲା ନିଶ୍ଚୟ ତାଙ୍କର ସ୍କିଲ୍ ଗୋଟିଏ ଡେଭଲପ୍ କରିବାକୁ ପଡ଼ିବ। ସେ ନମ୍ବରଟା ଥିଲା 11 ଲକ୍ଷ। 11 ଲକ୍ଷରୁ ବର୍ତ୍ତମାନ ଆସନ୍ତା 15 ମାସ ଭିତରେ ଆମକୁ ଆଉ 2.5 ଲକ୍ଷ ଛୁଆଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ।
ଏଇ ଲେବୁଲ୍ ଆସି ପହଞ୍ଚିଛି, ବହୁତ ଜିନିଷ ସାରା ଶିଖିଛି ବି। ମୁଁ ଆଜି ଏତେ ଖୁସି, ମୁଁ କହି ପାରୁନି। ମୁଁ ଆସିକି ଏଠି ପହଞ୍ଚିଛି। Finally I am so happy.
Baleswar ଚାନ୍ଦିପୁରରେ ଉଦ୍ଘାଟିତ ହେଲା ଇଣ୍ଡିଆନ୍ ଅଏଲ୍ର କ୍ରୁଡ୍ ଅଏଲ୍ ପମ୍ପ ଷ୍ଟେସନ। ତେବେ ଏଲପିଜି ବଟଲିଂ ପ୍ଲାଣ୍ଟର ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପାଇପଲାଇନ୍ ଓଡ଼ିଶା ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯିବ। ବଟଲିଂ ପ୍ଲାଣ୍ଟର କ୍ଷମତା 60 ଲକ୍ଷରୁ 1 କୋଟି 30 ଲକ୍ଷକୁ ବୃଦ୍ଧି ପାଇବ। ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ବେକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଜ୍ଜ୍ୱଳା ଯୋଜନାରେ ଗ୍ରାହକଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏ ପମ୍ପ ଷ୍ଟେସନ ଉଜ୍ଜ୍ୱଳାର ନୂଆ ସଂଯୋଗ ଡିମାଣ୍ଡକୁ ପୂରଣ କରିବ ବୋଲି କହିଛନ୍ତି ଇଣ୍ଡିଆନ୍ ଅଏଲ୍ର ପାଇପଲାଇନ୍ ନିର୍ଦ୍ଦେଶକ। ଏଥିସହିତ ସମ୍ପ୍ରସାରଣ ୟୁନିଟ୍ ମାଧ୍ୟମରେ କମ୍ ସମୟ ଭିତରେ ଅଧିକ ଅଏଲ୍ ସୁରକ୍ଷିତ ରଖିବା ପାଇଁ ପରିବହନ କରିହେବ ବୋଲି ସେ କହିଛନ୍ତି।
ଏଲପିଜି ଟର୍ମିନାଲ ପ୍ଲାଣ୍ଟ ବି ତିଆରି କରାଯାଉଛି। ସିଏ ଟର୍ମିନାଲ ପ୍ଲାଣ୍ଟ ଆଉ ଏଲପିଜି ରିଫାଇନାରୀରୁ ଏଲପିଜି ଆସିକି ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ଦେଇକି ଦୁର୍ଗାପୁର ଦେଇକି ବିହାର, ଉତ୍ତରପ୍ରଦେଶ, ନେପାଳ ପର୍ଯ୍ୟନ୍ତ ଯିବ। ତାର ଆଜି ଯେଉଁ ପମ୍ପିଂ ଷ୍ଟେସନ ଏଠି ହେଲା, ତାର ସବୁଠୁ ପାଇପ୍ ଲାଇନ୍ର ସବୁଠୁ ବଡ଼ ଲାଭାର୍ଥୀ ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ହେଲା।
बॉटलिंग प्लांट ऐसा है कि जो एग्जिस्टिंग बॉटलिंग प्लांट था उसकी अभी प्रेजेंट कैपेसिटी थी 60 लाख बॉटलिंग भरने का पर एनम, अभी वो 1.3 करोड़ हो जाएगा। तो इससे आप ये समझ सकते हैं कि जो उज्ज्वला के थ्रू में जितने नए कनेक्शंस दिए हैं उसकी जो डिमांड बढ़ेगी, उस डिमांड की पूर्ति हम बहुत ही स्वाभाविक रूप से कर सकेंगे। अभी इसमें है कि इसकी वजह से हम पूरी डिफिसिट खत्म कर देंगे, जितना भी रिक्वायरमेंट है पूरा 100% उसको फुलफिल करेंगे।
ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କର ସବକା ସାଥ ସବକା ଗାଁଓ ଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିବେ। ଏ କାର୍ଯ୍ୟକ୍ରମ ହିସାବରେ ରାଜ୍ୟର 400ଟି ଅବହେଳିତ ଗାଁର ସମ୍ପୂର୍ଣ୍ଣ ବିକାଶ କରାଯିବ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା, ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବଡ଼ସାହି ବ୍ଲକର ହରିପୁରରେ ରାତ୍ରି ଯାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଜିଲ୍ଲାରେ ଜାତୀୟ ରାଜପଥ 18 ଉପରେ ତିନୋଟି ମହତ୍ୱପୂର୍ଣ୍ଣ ପ୍ରକଳ୍ପର କାମ ଆଜିଠୁ ଆରମ୍ଭ କରାଗଲା। ବେତନଟି, ତକତପୁର, ବୈଶିଙ୍ଗା 90 କୋଟି ଟଙ୍କା ବ୍ୟୟ ବରାଦରେ ଏ ଜାତୀୟ ରାଜପଥ ଉପରେ ଦୁଇଟି ଅଣ୍ଡରପାସ୍, ଗୋଟିଏ ଓଭରବ୍ରିଜର ନିର୍ମାଣ କରାଯିବ। ଏନ୍ଏଚ୍ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ପରାମର୍ଶ କରିକି ୟାକୁ ଆଜି କାମ ଆମେ ଆରମ୍ଭ କରିପାରିଛୁ। ଭାରତ ସରକାରଙ୍କର ଆଜିର କାର୍ଯ୍ୟକ୍ରମ ଗୁଡ଼ିକର ସବୁଠୁ ବଡ଼ ଲାଭାର୍ଥୀ ମୟୂରଭଞ୍ଜ ହିଁ ହେବ। ଉପଯୁକ୍ତ ସହଯୋଗ ମିଳୁ, ଏ କଥା ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିକି ଆସୁଛୁ।
ନ୍ୟାୟ ପାଇଁ ପୋଲିସ ଡିଜିଙ୍କୁ ଭେଟିଲେ ଅଭିନେତ୍ରୀ ଉଷସୀ ମିଶ୍ର। ଗତ 22 ତାରିଖରେ ଅନୁଗୁଳଠାରେ ଉଷସୀଙ୍କୁ କିଛି ବ୍ୟକ୍ତି ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଉଷସୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଏଯାବତ୍ ଗିରଫ କରିନାହିଁ। ମାମଲାର ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଉଷସୀ ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ସଦସ୍ୟ ଅଭିନେତା ମୁନ୍ନା ଖାନ ଓ ଅନୁଭବ ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଡିଜି ଆରପି ଶର୍ମାଙ୍କ ନିକଟରେ ଦାବି କରିଛନ୍ତି।
ଆମେ ଏଇଆ ହିଁ ଜଣାଇବାକୁ ଆସିଥିଲୁ ଯେ 7 ଦିନ ବିତିଗଲାଣି ଆଉ ଆଜି ଯାଏଁକେ କୌଣସି ଆରେଷ୍ଟ ହେଇନି, ଏକ୍ସେପ୍ଟ ଫର୍ ଯେଉଁ ଡ୍ରାଇଭର ଜଣକୁ ଯାହାକୁ କରାହେଇଛି। ତ ସାର୍ ତ ଆମ ପ୍ଲି ଶୁଣିଲେ ଆଣ୍ଡ ଆମକୁ ଅସ୍ୟୁରାନ୍ସ ଦେଇଛନ୍ତି ଯେ ସେ ଡେଫିନେଟଲି ୟା ପରେ ତତ୍ଶୀଘ୍ର କିଛି ଗୋଟେ ଇଏ କରିବେ। ସୋ ଆମମାନଙ୍କ ଫେଥ୍ ଅଛି, that's Y ଆମେମାନେ ଏଠିକି ଆସିଥିଲୁ।
ଆଜି ବାହାରିବ ଜେଇଇ ମେନ୍ ରେଜଲ୍ଟ। ଚଳିତ ବର୍ଷ ଇଞ୍ଜିନିୟରିଂ ସ୍ନାତକ ବି ଏବଂ ବିଟେକ୍ ବି ଆର୍କ ବି ପ୍ଲାନିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଜେଇଇ ମେନ୍ ପରୀକ୍ଷା ହୋଇଥିଲା। ଜେଇଇ ମେନ୍ ଅଫଲାଇନ୍ ପେପର 1 ପରୀକ୍ଷା ଏପ୍ରିଲ 8 ତାରିଖରେ ଦେଶର 112ଟି ସହରରେ ଅନୁଷ୍ଠିତ ହୋଇଥିଲା। 258ଟି କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। ତେବେ ଜେଇଇ ମେନ୍ ପରୀକ୍ଷା ପାଇଁ ଓଡ଼ିଶାରୁ 44,488 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 36,499 ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ ଓ 15, 16 ଦିନ ଧରି ଦୁଇ ଅନଲାଇନ୍ ପରୀକ୍ଷା ହୋଇଥିଲା। ଓଡ଼ିଶାରୁ 8 ପରୀକ୍ଷା କେନ୍ଦ୍ରରେ ପାଖାପାଖି 7000 ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେଇଥିଲେ। ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସ୍ୱାଭାବିକ ଠାରୁ ତଳକୁ ଖସିଛି ପାରଦ। ପାଣିପାଗ କେନ୍ଦ୍ରର ସୂଚନା ହିସାବରେ ସପ୍ତାହେ ଯାଏଁ ଏଭଳି ସ୍ଥିତି ରହିବ। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ସହିତ ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବା ଆଶଙ୍କା ମଧ୍ୟ ରହୁଛି। ଏ ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଅଛି। ସମୟ ସମୟରେ ଏହା 70 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପବନର ବେଗ ଅଧିକ ରହୁଥିବାରୁ ଏ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ମେ 4 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ମେ 5 ତାରିଖରୁ ପୁଣି ଥରେ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ଆଖପାଖ, ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କାଳବୈଶାଖୀର ସମ୍ଭାବନା ରହୁଛି ନେକ୍ସଟ 4 ତାରିଖ ପର୍ଯ୍ୟନ୍ତ। ଯଦିଓ 1ରୁ 4 ଭିତରେ ପ୍ରଭାବ ଅଧିକ ଜଣାପଡ଼ୁଛି, କିନ୍ତୁ ନେକ୍ସଟ 2 ଡେଜ୍ ପାଇଁ ମଧ୍ୟ ରହିବ କିଛି ପ୍ରଭାବ କାଁ ଭାଁ, ଆଉ ଯାହାଫଳରେ କି ଦିନର ତାପମାତ୍ରା ବୃଦ୍ଧି ନ ହେଇପାରେ। 5 ତାରିଖଠୁ ଦିନର ତାପମାତ୍ରା ଗ୍ରାଜୁଆଲି ବଢ଼ିବ।
କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲାର ସରଜମିନ ତଦନ୍ତ କରିଛନ୍ତି କମିଶନ। ଏଥିପାଇଁ କମିଶନଙ୍କର ଏକ ଟିମ୍ କୁନ୍ଦୁଲି ପୀଡ଼ିତାଙ୍କ ଗାଁରେ ପହଞ୍ଚିଛନ୍ତି। ପ୍ରଥମେ କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ଯାଇ ଆତ୍ମହତ୍ୟା କରିଥିବା ସ୍ଥାନ ଦେଖିଥିଲେ କମିଶନ। ପରେ ଦୁଷ୍କର୍ମ ହୋଇଥିବା ସ୍ଥାନ ପରିଦର୍ଶନ କରିଥିଲେ। ଘଟଣାରେ ଜିଲ୍ଲା ଏସ୍ପି, ପଟାଙ୍ଗୀ ଥାନା ଅଧିକାରୀ, ସେମିଳିଗୁଡ଼ା ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି କୁନ୍ଦୁଲି କମିଶନ। ସରଜମିନ ତଦନ୍ତ ପରେ ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇଥିବା କାଉନସିଲର। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଘଟଣାର ତଦନ୍ତ ପାଇଁ ଜୟପୁର ଜିଲ୍ଲା ଜଜ୍ଙ୍କୁ କମିଶନ ଭାବରେ ନିଯୁକ୍ତି ଦିଆଯାଇଥିଲା।
ଆଜି ଆମେ ମୂଷାଗୁଡ଼ା ଗାଁ, ସେ ପୀଡ଼ିତାଙ୍କର ଗାଁ ଯାଇଥିଲୁ ଏବଂ ସେ ଯେଉଁ ଜାଗାରେ ସୁଇସାଇଡ଼୍ କରିଥିଲା ସେ ଜାଗା ଦେଖିଲୁ, ଆଉ ଯେଉଁ ଜାଗାରେ ତାକୁ ରେପ୍ ହେଇଥିଲା ବୋଲି ସେ ଆଲେଜ୍ କରୁଥିଲା ସେ 4ଟା ସ୍ପଟ୍ ଦେଖିଲୁ ଏବଂ ଯେଉଁ ଜାଗାରେ ସେ ଝିଅ ଅଟୋରେ ଓହ୍ଲାଇଥିଲେ ସେ ଜାଗା ଦେଖିଛୁ। କିନ୍ତୁ ଦୁର୍ଭାଗ୍ୟ ସେ ଝିଅ ଘରେ କେହି ନଥିଲେ, ସେ ଝିଅର ମା ଜଣେ ଏକା ଥିଲା, ଆଉ କେହି ନଥିଲେ। ଆମେ ଆଗରୁ ବି ଜଣେଇଥିଲୁ କି ତାଙ୍କର କେହି ନଥିଲେ, ତେଣୁ କାହାକୁ ଆମେ କଥାବାର୍ତ୍ତା କରିପାରିଲୁ ନାହିଁ। ନାଇଁ, ଆମ ତରଫରୁ ତ 40ଟା ସାକ୍ଷୀ, 16ଟା ସାକ୍ଷୀ ଆମେ ଲିଷ୍ଟ ଦେଇଛୁ। ତାଙ୍କ ତରଫରୁ କେହି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କି ଆସିଲା ଭଳିଆ ବି ଆମକୁ ଲାଗୁନାହିଁ। କେବେ ଆସିବେ ମୁଁ କହିପାରୁନାହିଁ।
ଆଇନକୁ ହାତକୁ ନେଲେ ଗାଁ ଲୋକେ। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ନୟାଗଡ଼ ଓଡ଼ଗାଁ ଥାନା କୁରୁମ ବାଙ୍କତରା ଗାଁରେ। ଶନିବାର ରାତିରେ 4 ଯୁବକ କୁରୁମ ବାଙ୍କତରା ଗାଁରେ ଚୋରି କରିବା ପାଇଁ ଯୋଜନା କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ଧରାପଡ଼ିଲେ। ସେମାନଙ୍କ ଭିତରୁ 3 ଜଣ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଗୌଡ଼ପୁଟର କୃଷ୍ଣ ପ୍ରଧାନଙ୍କୁ ଗାଁ ଲୋକେ କାବୁ କରିନେଲେ। ପରେ କୃଷ୍ଣଙ୍କ ଗୋଡ଼ ହାତ ବାନ୍ଧି ରାତି ସାରା ଗାଁ ଦାଣ୍ଡରେ ମାଡ଼ ମାରିଥିଲେ। ରାତି ସାରା ବନ୍ଧା ଅବସ୍ଥାରେ ଗାଁ ଦାଣ୍ଡରେ କୃଷ୍ଣ ପଡ଼ି ରହିଥିବା ବେଳେ ସକାଳୁ ଖବର ପାଇ କୃଷ୍ଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଓଡ଼ଗାଁ ପୋଲିସ। ତେବେ ଅବସ୍ଥା ଏତେ ଗୁରୁତର ଥିଲା ଯେ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା, ତାପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଗଲା। ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ସେପଟେ ମୃତ କୃଷ୍ଣଙ୍କ ପରିବାର ପକ୍ଷରୁ ଓଡ଼ଗାଁ ଥାନାରେ ଗାଁ ଲୋକଙ୍କ ବିରୋଧରେ ହତ୍ୟାର ଅଭିଯୋଗ ଆସିଛି।
ଏମିତି ଚୋର କାମରେ ଆଗେ ଯାଇକିରି ସିଏ ଆଉ ଚୋରେଇଲା କି ଆମେ କିଛି କହିନୁ ଆଜ୍ଞା, ଆମେ ଦେଖିନୁ ଆଜ୍ଞା, ଦେଖିନି। ସିଏ ତ ବାଡ଼େଇକିରି ମାରିଦେଲେ ତାକୁ, ଆଉ ବାଡ଼େଇକିରି ମାରିଲେ ତାକୁ। ଆଉ କାହା ଘରେ ଚୋର ଯାଇଛି, କାହା ଘର ପଶିଲା କି ନ ପଶିଲା, ତାଙ୍କେ ଆଜ୍ଞା ମାରିଥିବେ। ଆଉ ଥାନାରେ ତାଙ୍କେ ଟିକେ ଯାହା ଦଣ୍ଡ ଦେବ ବାବୁମାନେ ବୋଲିକିରି ଆଉ ମାରିବା ଲୋକମାନଙ୍କୁ ଆଉ।
ହଁ ଆଜ୍ଞା, ତାକୁ ତ ଚୋରି ତଳେ ମାରିକି ବାଡ଼େଇକି ମାରିଦେଲେ। ତେଣୁକରି ଆମ ଛୁଆକୁ ଯିଏ ମାନେ ମାରିଛି ତାକୁ ଉଚିତ ଦଣ୍ଡ ମିଳାଯାଉ। ଆଉ ସେ ଚୋରି କରିବା ପାଇଁ ଯାଇଥିଲେ ବୋଲି କହୁଛନ୍ତି ସବୁ, ଚୋରି ତଳେ ତାକୁ ବାଡ଼େଇକି ମାରିଲେ। ତେଣୁକରି ତାଙ୍କୁ ଆଉ କ'ଣ କରାଯିବ? ତାକୁ ତ ମାରିବା କଥା ନଥିଲା, ମାରିଦେଲେ, ତାକୁ ଦଣ୍ଡ ଦିଆଯାଉ। ଆଉ
ନାଇଁ, ତଥ୍ୟ ଇନଭେଷ୍ଟିଗେସନ୍ ବହୁତ ବର୍ତ୍ତମାନ ଆମର ଜଷ୍ଟ ଆରମ୍ଭ ହେଉଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। କିଏ ଲୋକ ଇନଭଲ୍ଭ ଅଛନ୍ତି, କ'ଣ ଆକ୍ଚୁଆଲି ଫ୍ୟାକ୍ଟ କ'ଣ ହେଇଛି, କେଉଁ ସର୍କମଷ୍ଟାନ୍ସରେ ଏ ଲୋକ ସେଠି ଯାଇଥିଲା, ଏସବୁ ଜିନିଷ ଇନଭେଷ୍ଟିଗେସନ୍ ହେଇକି ଯାହା ଆସିବ ଏଭିଡେନ୍ସ ସେଇ ଅନୁସାରେ ଆକ୍ସନ୍ ନେବ।
ଭାଙ୍ଗିଲା 100 ବର୍ଷର ପରମ୍ପରା। ସେବାୟତ ପ୍ରଶାସନ ବିବାଦ କାରଣରୁ ହୋଇପାରିଲା ନାହିଁ ଶ୍ରୀ ନୀଳମାଧବଙ୍କ ଚନ୍ଦନ ଯାତ୍ରା। ଚନ୍ଦନ ପୋଖରୀର ପୁନରୁଦ୍ଧାର ହୋଇନଥିବାରୁ ନୀଳମାଧବଙ୍କ ନୌବିହାର ପାଇଁ ରାଜି ହୋଇନଥିଲେ ସେବାୟତ। ତେଣୁ 12 ଦିନ ହେଲାଣି ପୋଖରୀ ପରିବର୍ତ୍ତେ ମନ୍ଦିର ବେଢ଼ାରେ ହିଁ ନୀଳମାଧବଙ୍କ ପୂଜାର୍ଚ୍ଚନା ଆଉ ଚନ୍ଦନ ଯାତ୍ରା କରାଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନର ଅବହେଳା ଦାୟୀ ବୋଲି ଅଭିଯୋଗ କରିଛି ପୂଜକ ସମାଜ। କଣ୍ଟିଲୋ ନୀଳମାଧବ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 11 ଦଫା ଦାବି କରି ପୂଜକ ସମାଜ ପକ୍ଷରୁ ଦେବୋତ୍ତର ବିଭାଗ ମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଶ୍ରୀ ନୀଳମାଧବଙ୍କ ସମସ୍ତ ପୂଜାନୀତି ବନ୍ଦ ରହିବ ବୋଲି ପୂଜକ ସମାଜ ପକ୍ଷରୁ ଦିଆଯାଇଛି ଧମକ। ଅନ୍ୟପଟେ ସେବାୟତଙ୍କ ଅସହଯୋଗ ପାଇଁ ଠାକୁରଙ୍କର ଚନ୍ଦନ ଯାତ୍ରା ହୋଇପାରିନି ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ପାଲଟା ଅଭିଯୋଗ କରାଯାଇଛି।
ଏ ବର୍ଷ ଆମେ ଦେଖିଲୁ, ମାସକ ପୂର୍ବରୁ ତାଙ୍କର ଦାବିପତ୍ର ଆମେ ତହସିଲଦାରଙ୍କୁ, ଏଣ୍ଡାମେଣ୍ଟ କମିଶନରଙ୍କୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲେ ବି ଆମେ ଦେଖିଲୁ ଯେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପନ୍ନ ହୋଇପାରିଲାନି।
ଆଗାମୀ ଦିନରେ ଯଦି ଏହି ଦାବି ଗୁଡ଼ିକ ଆମର ପୂରଣ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ସାଧାରଣ ରାଜରାସ୍ତାକୁ ଓହ୍ଲେଇବୁ, ସାଧାରଣ ଦର୍ଶନ ବନ୍ଦ କରିବୁ, ନୀତିକାନ୍ତିର ଅସହଯୋଗ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ଅଞ୍ଚଳରେ ମାସକର ଶିଶୁକନ୍ୟାକୁ ଫୋପାଡ଼ି ଦେଲା ବାପା। ନିର୍ଦ୍ଦୟ ବାପା ଶିଶୁକନ୍ୟାକୁ ଅମରି ବଣରେ ଫୋପାଡ଼ି ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିଶୁକନ୍ୟାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି, ମାକୁ ହସ୍ତାନ୍ତର କରିଥିବା ବେଳେ ନିର୍ଦ୍ଦୟ ବାପାକୁ ନିସ୍ତୁକ ପିଟି ପୋଲିସର ହେଫାଜତରେ ରଖିଛନ୍ତି। ତେବେ ବାଗୁଡ଼ି ପଞ୍ଚାୟତ ମେଣ୍ଢାଗଡ଼ିଆ ଗାଁର କୈଳାସ ସାହୁଙ୍କର ମାସେ ତଳେ ଶିଶୁକନ୍ୟା ଜନ୍ମ ହୋଇଥିଲା, ଯେଉଁଥିରେ ଅସନ୍ତୁଷ୍ଟ ଥିବା କୈଳାସ ସ୍ତ୍ରୀ ଘରେ ନଥିବା ବେଳେ ସୁଯୋଗ ନେଇ ଶିଶୁକନ୍ୟାକୁ ଅମରି ବଣ ପାଖରେ ଶୁଆଇ ଦେଇ ପଳାଇ ଆସିଥିଲା। ଶିଶୁଟିର କାନ୍ଦ ଶୁଣି ସ୍ଥାନୀୟ ଲୋକମାନେ ଅମରି ବଣ ନିକଟରୁ ତାକୁ ଉଦ୍ଧାର କଲେ। କୈଳାସଙ୍କର ସ୍ତ୍ରୀ ଶିଶୁକନ୍ୟାକୁ ଘରେ ନ ପାଇ ଖୋଜାଖୋଜି କରୁଥିବା ବେଳେ ଗାଁ ଲୋକେ ଝିଅଟିକୁ ଉଦ୍ଧାର କରିଥିବା ବେଳେ ଜାଣିବାକୁ ପାଇଥିଲେ। ମା ଶିଶୁକୁ ଚିହ୍ନିବା ପରେ ତାଙ୍କୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ଲୋକମାନେ କୈଳାସକୁ ଧରି ନିସ୍ତୁକ ପିଟିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କୈଳାସକୁ ଥାନାରେ ଅଟକ ରଖିଛି। ସେଭଳି ବାଲେଶ୍ୱର ଜିଲ୍ଲା ସୋର ଥାନାର ଜନୈକା ନାବାଳିକା ପଡ଼ୋଶୀ ଗାଁକୁ ଯିବା ବେଳେ ସେଇ ଗାଁର ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ହିସାବରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହିତ ନାବାଳିକାଙ୍କୁ ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଅନୁ ବେହେରା ଫେରାର ହୋଇଯାଇଛି।
ଯେଉଁ ସୋର ଥାନା ଅନ୍ତର୍ଗତ ଚକଗଡ଼ିଆ ଶାସନ ଅଛି, ସେଠି ଗୋଟେ ନାବାଳିକା ଝିଅର ତାର ସେକ୍ସୁଆଲି ଆସଲ୍ଟ ହେଇଛି ବୋଲି ତାର ମା ଅଭିଯୋଗ କରିଛି। ଗତକାଲି ରାତିରେ ହେଇଛି। ଆଉ ତାର ଅଭିଯୋଗ ମୂଳେ ଆମେ ଗୋଟେ କେସ୍ ମାମଲା ରୁଜୁ କରିଛୁ। ପୁଅ ଯିଏ ଯାହା ନାଁରେ ଅଭିଯୋଗ ହେଇଛି, ସେ ପିଲାଟା ହେଲା ତାର ପାଖ ଗାଁର ଶିମୁଳିଆ ଗାଁର ହନୁ ବେହେରା। ଆଉ ତାକୁ ସେ କାଲି ଆମେ ଅଲରେଡ଼ି କେସ୍ ରୁଜୁ କରିକି ଝିଅକୁ ଡାକ୍ତରଖାନା ପାଇଁ ପଠେଇଛୁ। ପୁଅ କୁଆଡ଼େ ଫେରାର ହେଇଛି। ଇନଭେଷ୍ଟିଗେସନ୍ ଆମର ତା ତଦନ୍ତ ଚାଲୁ ରହିଛି।
ବଲାଙ୍ଗୀର ଜିଲ୍ଲା ବେଲଗାଁର ଜଣେ ଯୁବତୀ ତାଙ୍କ ନଣଦେଇଙ୍କ ବିରୋଧରେ ବସ୍ରେ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଗତ 27 ତାରିଖରେ ଏକ ଘରୋଇ ବସ୍ରେ ଘରକୁ ଫେରିବା ବେଳେ ତାଙ୍କ ନଣଦେଇ ବସ୍ରେ ହିଁ ଅଶ୍ଳୀଳ ଇଙ୍ଗିତ କରିଥିବା ନେଇ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏ ମାମଲାର ତଦନ୍ତ କରୁଥିବା ଜଣାପଡ଼ିଛି।
ଫେରୁଥିଲି ସାର୍, ବସ୍ରେ ବସିଥିଲି। ସେ ତାପରେ ଚଢ଼ିଲେ ଆଉ ଚଢ଼ିକିନା ତାପରେ ବହୁତ ଟାଇପ୍ରେ ସେମାନେ ବହୁତ ପ୍ରକାରରେ ଇମୋସନାଲ୍, ମେଣ୍ଟାଲି ବହୁତ ପ୍ରେସର୍ ଦେଲେ ମୋତେ। ବହୁତ ହିସାବରେ ତାର୍ ମାନେ ଖରାପ ବ୍ୟବହାର ମାନେ କଲେ। ତାଙ୍କ ନାଁ ଗୋବିନ୍ଦ ବ୍ରହ୍ମା ସାର୍, ଗୋବିନ୍ଦ ବ୍ରହ୍ମା। ସେମାନେ ମୋତେ ଅବଶ୍ୟ ବହୁତ ଆଗରୁ ଜାଣିଥିଲେ, ତାଙ୍କର ଶଳା ଲାଗି ମୋତେ ମ୍ୟାରେଜ୍ କରେଇଥିଲେ। କିନ୍ତୁ ସେନେ ମୁଇଁ ଯେବେ ବାହା ହେଲା ମୋର ଡିସେମ୍ବର 2ରେ 2014ରୁ ମୋର ବାହା ହେଇଛେ। ସେତେ ଦିନୁ ସେମାନେ ମୋତେ ସାର୍ ବହୁତ ତାର୍ ମାନେ ଶାରୀରିକ ଆର୍ ମାନସିକ ନିର୍ଯାତନା ଦଉଥିଲେ ସାର୍। ସେଟା ଅପୋଜ କଲି ଯେ ସେ ଲୋକଟା କହେ, ତୁଇ ମୋତେ ତାର୍ ମାନେ ତୁଇ ଏନ୍ତା କରୁଛୁ, ମୁଇଁ ମୋର୍ ହିସାବେ ତୁଇ ନେଇ ଚଲବାର୍, ମୋର୍ ହିସାବେ ନେଇ ଚଲୁ, ମୁଇଁ ତତେ ଇନେ ରଖି ନେଇ ଦିଏଁ ବୋଲିକରି ଡିଭୋର୍ସ ବି ମୋର୍ ହେଇଗଲା ସାର୍।
ସେ ତାଙ୍କ ଅଭିଯୋଗ କରିଛନ୍ତି କି ଯେ ଗୋବିନ୍ଦ ବର୍ମା ବୋଲିକି ଜଣେ ଲୋକଟା ତାଙ୍କୁ ଅସଦାଚରଣ ଆଚରଣ କରିଛି ବୋଲିକି ଆମକୁ ରିପୋର୍ଟ ଦେଇଛି। ତ ସେଟା ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଜଣାଇବ କ'ଣ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ଜଣାପଡ଼ିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଥମେ ପ୍ରେମ ଆଉ ବିବାହ ନାଁରେ ଶାରୀରିକ ସମ୍ପର୍କ, 2 ମାସ ଏକାଠି ରହିବା ପରେ କୋର୍ଟରେ ବିବାହ କରିବାକୁ କହି ଯୁବତୀଙ୍କୁ ଛାଡ଼ି ପ୍ରେମିକ ଚମ୍ପଟ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ। ଶାସ୍ତ୍ରୀ ବାଗ ନାମକ ଜଣେ ଯୁବକ ଏ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲା। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ନେଇ ପ୍ରେମିକ ଚାଲି ଯାଇଥିଲା ଛତିଶଗଡ଼ର ରାୟପୁର। ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ରହିଲେ। ତେବେ କିଛିଦିନ ପରେ ଯୁବତୀଙ୍କୁ ତାଙ୍କ ଦାଦାଙ୍କ ଘରେ ଛାଡ଼ି ଲମ୍ପଟ ପ୍ରେମିକ ଜଣକ ଚାଲି ଯାଇଥିଲେ। ଏନେଇ ଯୁବତୀ ଜଣକ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ବଲାଙ୍ଗୀର ଏସ୍ପିଙ୍କୁ ଭେଟିଛନ୍ତି, କିନ୍ତୁ ପୋଲିସ ଯୁବକ ଜଣକୁ ଗିରଫ କରିପାରିନାହିଁ। ଯୁବକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସଇଁତଳା ଥାନାଧିକାରୀ କହିଛନ୍ତି।
ବାହାରିନି ଯେନ୍ତା ହେତ୍କେ ରାୟପୁର ନେଇଗଲା ଆଜ୍ଞା। ରାୟପୁର ଯେନ୍ତା ନେଇଗଲା ଆଜ୍ଞା, ମାସେ ରଖ୍ଲା ବଲ ସାକରାନେ ହେତ୍କେ କାମ କଲା ଆଜ୍ଞା। ସାକରାନେ ଯେନ୍ତା କାମ କଲା ହେତ୍କେ କାମ କରେ ଆଜ୍ଞା, ସବୁ ଖଞ୍ଜା ବି ଆନିଦିଏ ରାନ୍ଧବାର୍ ଲାଗେ। ହେତ୍କେ ଆଜ୍ଞା ଆନ୍ଲା ବଲ ଟିଟିଲାଗଡ଼ ଆନ୍ଲା। ହେତ୍କେ ଆଜ୍ଞା କୋର୍ଟ ମ୍ୟାରେଜ୍ ହେମା ଚାଲ ବୋଇଲା ଆଜ୍ଞା। କୋର୍ଟ ମ୍ୟାରେଜ୍ ଯେନ୍ତା ହେମା ବୋଇଲା ଆଜ୍ଞା, ଆନ୍ଲା ଆରୁ ଘରେ ଛାଡ଼ିଦେଲା, ବାଢ଼ା ଡେଗେଇ ଦେଲା ଆଜ୍ଞା। ତାପରେ ଆଜ୍ଞା ମୁଇଁ ପୁଲିସ୍ ନିକେ ଗଲି ଆଜ୍ଞା। ସେ ପୁଲିସ୍ ବାଲେ ବି ସବେ କିଏ ନି ଶୁଣୁଛନ୍ ମୋର୍ କଥା ଆଜ୍ଞା।
ସେ ନେଇକିନା ପଲାଲେ ମାନେ ଆଉ ମାସେ ରଖ୍ଲା ପରେ ଆଣିକିନା ଗାଁରେ ଛାଡ଼ିଦେଲା। ତାପରେ ଆମେ ଯାଇକିନା ସଇଁତଲା ପୋଲିସ୍ ଷ୍ଟେସନରେ ବି ଆମେ ଏଫଆଇଆର୍ ଦେଲୁ। ସେନ କିଛି ନେଇ ହେଇପାରିଲା। ତାପରେ ଆମେ ବଲାଙ୍ଗୀର ଏସ୍ପି ପାଖ୍କେ ଗଲୁ। ବଲାଙ୍ଗୀର ଏସ୍ପିରେ ବି ଦେଲୁ ଆମେ ଏଫଆଇଆର୍ଟା। ସେଥିରେ ବି କିଛି ହେଇନି ପାରିଲା। ଆଜିକି ମାସେ ଦେଢ଼ ମାସ ହେଇଗଲା ବି ପୋଲିସ ମାନଙ୍କର କିଛି ଇଏ ଜଣା ନି ପଡ଼ବାର୍ ଆଉ ସେମାନେ ସେ ପୁଅକେ ଖୋଜିକିନା ବାହାର କରି ନି ପାରବାର୍।
କେହିଁ ଗଲା ଆଜ୍ଞା? ତେଲ ଟାଙ୍କିକେ କାମ କରିଗଲା, ନି ଆସିନ। ହେଲାନ 2.5 ମାସ ଯାଏ। ହଁ, ଆମେ ନି ଖୁଜବାର୍ ଆଜ୍ଞା, ଆମର୍ କେହି ନି ଖୁଜବାର୍ ଲାଗେ ଲୋକ୍ ନି। ଇଟା ତାର୍ କକା ମାନେ ବାହାରେ ବୁଲୁଛନ୍, କାମ ମାନେ କରୁଛନ୍ ଯେ ଆର୍ ଖୁଜବାର୍ ଲାଗି କେହି ନି। ପୁଲିସ୍ ବାଲେ 2 ଦିନ ନେଇଥିଲେ, ଇହାର୍ ନେଲେ। କାଁ ବୋଲୁଥିଲେ, ତୁମର୍ ପିଲା କେହିଁ ଗଲା?
ଅଭିଯୋଗ ହେଇଛି କି ଯେ ସେ ଝିଅ ସାଙ୍ଗରେ 2 ବର୍ଷ ତାର ରହିଛି, ଶାରୀରିକ ସମ୍ପର୍କ ରଖିଛି, ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି କି ବାହା ବୋଲିକି, କିନ୍ତୁ ବାହା ହେବା ପାଇଁ କୋର୍ଟ ମ୍ୟାରେଜ୍ ପାଇଁ ଯାଉଥିଲେ, ଇନ୍ the mean time ସେ ସେଠୁ ଖସିକି ପଳେଇଛି। ସେ ରିଲେଟେଡ଼ ଗୋଟେ କେସ୍ ହେଇଛି, ଆମେ କେସ୍ ବି ରେଜିଷ୍ଟ୍ରି କରିଛୁ ଆଉ ଆକ୍ୟୁଜ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ ଆମେ।
କଲେଜ କ୍ୟାମ୍ପସ ପାଲଟିଲା ମଦ ବାର୍। ଖୁଲମଖୁଲା ମଦ ପିଉଛନ୍ତି କଲେଜ ଛାତ୍ର, କାହାରିକୁ ଖାତିର ନାହିଁ। ଏଭଳି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯାହାକୁ ସହଜରେ ବିଶ୍ୱାସ କରିହେବନି। ଏ ହେଉଛି ପୁରୀର ଐତିହ୍ୟ ସମ୍ପନ୍ନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ କଲେଜ କ୍ୟାମ୍ପସର ଦୃଶ୍ୟ। ଶନିବାର ସକାଳେ ଦେଖିବାକୁ ମିଳିଥିଲା ଏ ଅଭାବନୀୟ ଦୃଶ୍ୟ। ଏକ ରୁମ୍ର ବାରଣ୍ଡାରେ ଚାଲିଥିଲା ମଦର ଆସର। କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କ ପାଠପଢ଼ା ବ୍ୟାଗ୍ ଭିତରୁ ବାହାରୁଛି ମଦ ବୋତଲ ଆଉ ପାଣି ପାଉଚ। ହାତରେ ପୁଣି ଗ୍ଲାସ ସହିତ ଚାଖଣା। ପ୍ରତିଟି ପେଗ୍ରେ ଟଣାଯାଉଛି ସିଗାରେଟ। ଲାଗୁଛି ବାର ବଦଳରେ କଲେଜ କ୍ୟାମ୍ପସ ପାଲଟିଛି ସେ ବାର। ଏଠାରେ ନା କଲେଜ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ଅଛି ଆଉ ନା ପୋଲିସର। ଅପରାଧ ଭୂମି ପାଲଟିଛି ପାଠଶାଳା। ପୁରୀରେ ବାରମ୍ବାର ଅପରାଧ ଘଟି ଚାଲିଥିଲେ ବି ଶିକ୍ଷିତ ଯୁବଗୋଷ୍ଠୀଙ୍କ ଦ୍ୱାରା ଏଭଳି ମଦ୍ୟପାନ ଚାଲିଛି। ଏଥିପାଇଁ କଲେଜ ଅଧ୍ୟକ୍ଷ, ପୁଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ର ସଂସଦର ସଭାପତି। ସେପଟେ ଅଧ୍ୟକ୍ଷ କହିଛନ୍ତି, କଲେଜରେ ଚେକିଂ କଡ଼ାକଡ଼ି କରାଯିବ, ପ୍ରମାଣ ମିଳିଲେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଛାତ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।